ଆମେ ଅଛୁ ବର୍ତ୍ତମାନ ମାଝିଗୁଡ଼ା ଠାରେ। ଆଉ ଗତ ରାତିରେ ଯେଉଁ ଓଭର ପାଣି ଫ୍ଲୋ ହେବା ଦ୍ୱାରା କେନାଲର ଯେଉଁ ଭୁଷୁଡ଼ି ଯାଇଛି, ଯାହାଦ୍ୱାରା କି এই ଅଞ୍ଚଳର ଶହ ଶହ ହେକ୍ଟର ଜମି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି। ଆମେ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଗତ ରାତିରେ ଯେଉଁ ଓଭରଫ୍ଲୋ ଦ୍ୱାରା ଯେଉଁ କେନାଲଟି ଭୁଷୁଡ଼ି ଯାଇଛି, ଏନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
କାଲି ଏମିତି ପ୍ରବଳରେ ଯେଉଁ ପାଣି ଛାଡ଼ିଦେଲେ, କେନାଲରେ ଓଭରଫୁଲ୍ ହେଇକରି ପାଣିଟା ଯାଉଥିଲା, ଲାଷ୍ଟ ସମ୍ଭାଳି ନ ପାରିକିରି ଏଠି ଫାରି ନେଇଛି। ତ ସେମାନେ ଜାଣିବା କଥା କେନାଲ ଡିଭିଜନ ବାଲେ ଯେ ଯେହେତୁ ନୂଆ ନୂଆ କି ଆମର କେନାଲଟା ହେଇଛି, ତ ଆସ୍ତେ ଆସ୍ତେ କମ୍ କମ୍ର ମାଧ୍ୟମରେ ପାଣି ଛାଡ଼ିବା କଥା। ଅତ୍ୟଧିକ ପରିମାଣରେ ଯାହାଦ୍ୱାରା ପାଣି ଛାଡ଼ିଦେଲେ, ମାନେ ଆମର କେନାଲ ଫାରି ନେବା ଦ୍ୱାରା କିଛି ପାଖାପାଖି 100 ହେକ୍ଟର ଖଣ୍ଡେ ଜମି ମାନେ ପାଣିଟା ପ୍ଲାବିତ ହେଇଯାଇଛି। ଲୋକମାନେ ଅତି କମରେ ମାନେ ରୁଆ ବ୍ୟବସ୍ଥା ସରିଥିଲା ନା, ଯଦି ଏଇ ପାଣିଟା ଯେଉଁ 8 ଦିନ 10 ଦିନ ମାନେ ଜମିରେ ରହିଯିବ ବୋଲେ ଚାଷଟା ସମ୍ପୂର୍ଣ୍ଣ କ୍ଷତି ହେଇଯିବ। ସରକାରକୁ ଆମେ ଅନୁରୋଧ କରୁଛୁ, ଏଇ ଚାଷୀ ସମାଜ ପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର କିଛି କ୍ଷତିପୂରଣ ଦିଆଯାଉ, ତାଙ୍କର ପରିବାରର ଭରଣ ପୋଷଣ ପାଇଁ।
କାଣା କହୁଛନ୍ତି? ଯାହା କହୁଥିଲେ କି ଯେଉଁ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ତାର କ୍ଷୟକ୍ଷତି ପାଇଁ ସେମାନେ ସରକାରଙ୍କୁ ଦାବି କରିଛନ୍ତି। ଆଉ ତାଙ୍କର ଦାବି ହେଉଛି କି ଏକା ସାଙ୍ଗରେ ଯେଉଁ ସେମାନେ ଦଳ ଏକା ସାଙ୍ଗେ କଲେ, ଯାହାଦ୍ୱାରା କି ଯେଉଁ କେନାଲଟି ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ଯାହାଦ୍ୱାରା ଅଞ୍ଚଳର ଶହ ଶହ ଏକର ଜମି ବର୍ତ୍ତମାନ ଜଳଘେରରେ ଅଛି। ତାଙ୍କେ ସେମାନେ ଯେଉଁ ଚାଷ କରିଥିଲେ ତାହା ବର୍ତ୍ତମାନ କ୍ଷତି ହେବାର ସମ୍ଭାବନା ରହିଛି, କହିଲେ ପୁରା କ୍ଷତି ହେଇଯାଇଛି। ତ ଏ ନେଇ ସେମାନେ କହିଛନ୍ତି ତାଙ୍କୁ କ୍ଷତିପୂରଣ ଦେବାକୁ ସେମାନେ ଅନୁରୋଧ କରିଛନ୍ତି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସାରାବୁ, କାମିୟାବ ଟିଭି।